ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. ଆଜି ଦେଖନ୍ତୁ ପୁରା ଫ୍ୟାକ୍ଟ୍ରିର ମାହୋଲ, ପୁରା କାମ ଜଲ୍ଦି ଛୁଟି ହେଇଛି, ଆଜି ରବିବାର ଅଛି। ଦେଖନ୍ତୁ ପୁରା ବୋବାଲ କରୁଛନ୍ତି ଟୋକାମାନେ ଆଜି। ଆଉ ଏ ଶଙ୍କର କଣ କହୁଛି? ବାଇଆ ହେଇଗଲେ ଶଙ୍କର। କଣ ଶଙ୍କର?
शंकर ये चुप रहा है।
ବୋଲ।
बोल, कुछ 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 भी बोल, लाइक सब्सक्राइब।
हाय।
हाँ दोस्तों, हमारा
ଆଉ ସାଙ୍ଗମାନେ, ଆମ ଚ୍ୟାନେଲଟାକୁ ପୁରା ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ପ୍ଲିଜ୍।
भूलें अगर आप लोग
ଆମ ଭିଡ଼ିଓ ବନେଇବା ଷ୍ଟାର୍ଟ କରାହେଇଛି, ସବୁଦିନ ପୁରା ବ୍ଲଗ ଆସିବ ଡେଲି। ଇଏ ଦେଖନ୍ତୁ ପୁରା ଫ୍ୟାକ୍ଟ୍ରିର ମାହୋଲ। ଏ ନୂଆ କୁକୁର ଗୋଟେ ଅଛି, ତା ନାଁ ଯାକ ଆସିଥାନ୍ତା ଯେ ଏ ନୂଆ ସିଏ ପୁରା ଦିଆଁ ହେପତ କରିକି ଯାଇଛି ଘରକୁ, ଏବେ କିନ୍ତୁ ଆଣି ହେବନି। ଇଏ ଦେଖନ୍ତୁ ବର୍ତ୍ତମାନ ଇଏ ଯୋଉ ପ୍ରଦୀପ ଠିକାଦାର, ତାଙ୍କ ଶଳା ଆସିଛନ୍ତି ଲକ୍ଷ୍ନୌରୁ।
ये है शंकर।
ଇଏ ତ ଚିହ୍ନିଥିବେ।
हम लोग यूपी से हैं और यहाँ काम करने आए हैं अभी।
ଡିଆର୍।
उधर देख के बोल।
इसको देख के बोल जरा।
हम लोग लखनऊ से हैं, यहाँ पे काम करने के लिए आए हैं।
और हाय गाइस, तो दोस्तों लाइक और सब्सक्राइब जरूर कर देना हमारे चैनल को।
ठीक। और शंकर का भी चैनल है, डीआर राम शंकर।
हाँ, हमारे चैनल को भी सब्सक्राइब।
ଏବେ ଦେଖନ୍ତୁ ଫ୍ୟାକ୍ଟ୍ରିର ମାହୋଲ, ପୁରା ବର୍ଷା ହେଇଛି ତେଣୁ ଯେହେତୁ ପୁରା ଫୁଲ ଫୁଲ ପୁରା ଭରି ଯାଇଛି ଉପରେ। ଏ ଫ୍ୟାକ୍ଟ୍ରିର ମାହୋଲ ପୁରା ଆପଣମାନଙ୍କୁ ଦେଖେଇବି ମୁଁ କେମିତି କଣ ଦେଖାଯାଉଛି ପୁରା ହେଲା। ଦେଖନ୍ତୁ ବର୍ତ୍ତମାନ। ଇଏ ଦେଖନ୍ତୁ ବର୍ତ୍ତମାନ ବର୍ଷା ହେଇକି ପୁରା ଫୁଲ ପୁରା ବଢିଆ ବାଗରେ ଫୁଲ ଫୁଲ ଫୁଟିଛି ସବୁ। ଇଏ ଦେଖନ୍ତୁ, କିନ୍ତୁ ବଗିଚା ସଫା କରିନାହାନ୍ତି, ବହୁତ ଇଏ ହେଇକି ଅଛି ଇଏ ମାହୋଲ। ଇଏ ଗୋଟେ ତେଜପତ୍ର ଗଛ ଲାଗିଛି, ଦେଖିପାରୁଥିବେ, ମୁଁ ଆଣିଥିଲି ଗଛଟା କିଣିକି। ଇଏ ଗଙ୍ଗଶିଉଳି ଆଉ ଗୋଲାପ ଗଛ କାଟିକି ଉଡ଼େଇ ଦେଇଛନ୍ତି, ସେ ଗୋଟେ ବି ଫୁଲ ଫୁଟିନି। ଇଏ ବର୍ତ୍ତମାନ ଲାଗିଛି ଯୋଉ ଦେଖେଇଥିଲି ଭିଡ଼ିଓରେ ଉତ୍ତରପ୍ରଦେଶର ଜହ୍ନି ଗଛ, ୟା ନାଁ କଣ ତରାଇ କହୁଛନ୍ତି ସେ ଲକ୍ଷ୍ନୌର। ଇଏ କଣ?
यूपी का है और तुरई यहाँ पे बोया गया है और भी तुरई होगा और हम लोग खाएंगे।
ये हमारे यूपी का है, ये सबसे मशहूर मेरे यूपी का है।
ये बहुत अच्छा है, यहाँ पे तुरई पाया नहीं जाता है उड़ीसा में और ये काफी अच्छा लगता है।
खाने के लिए।
हाँ, खाने में बहुत अच्छा है।
सब्जी इसका इसका सब्जी कैसे बना जाता है शंकर, जरा बता।
इसका सब्जी पे मतलब काट पीट के अच्छा से काट पीट के बनता है और मसाला फसाला डाल के बहुत अच्छा बनता है।
अच्छा।
टेस्टी होता है।
इसका नाम क्या है?
इसका नाम तुरई है।
ओ।
हिंदी में, हिंदी भाषा में।
देखने किसी भाषा में है?
हिंदी भाषा में तुरई बोलते हैं।
ଠିକ ଠିକ। ଆମ ଓଡ଼ିଆ ଭାଷାରେ ଜହ୍ନି କହୁଛନ୍ତି, କିନ୍ତୁ ଆମର ଜହ୍ନି ଗୋଟାକ 100 ଗ୍ରାମ, 150 ଗ୍ରାମ, ଏଇ ଜହ୍ନି ଗୋଟାକ 2 କିଲୋ ହେଉଛି। ଇଏ ଏଠି ଲାଗିଛି ବର୍ତ୍ତମାନ ପିଣ୍ଟୁ ଲଗେଇଛି ଲଙ୍କା ଗଛ, ଦେଖିପାରୁଥିବେ ଲଙ୍କା ଗଛ ଲଗେଇଛି, ବାଇଗଣ ଗଛ ଲାଗିଛି, ଗଙ୍ଗଶିଉଳି ଗଛ 2ଟା ହେଇଛି, ଫାର୍ମାସି ପଳେଇବ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି।
ମୁଁ ଶାୟରୀ ବନାଉଛି, ଶାୟରୀ। ମୁଁ ଶାୟରୀ ଅଛି ମୋର ଦେଖିନି ଶାୟରୀ। ଆରେ ବା, ମୁଁ ଦେଖିନି ନାଇଁ ଏତେ ମୁଁ ଦେଖାଉଛି ରହ। ଆରେ ବା, ମୁଁ ଶାୟରୀ ଅଛି ନାଇଁ।
बहुत जबरदस्त कैमरा है।
ଇଏ ଗୋଲାପ ଗଛ କାଟି ଦେଇଛନ୍ତି ନୂଆ ଗଛ ହବା ପାଇଁ, ଦେଖିପାରୁଥିବେ। ଦେଖିପାରୁଥିବେ ଆମେ ଯୋଉଠି ରହୁଛୁ କୁଜିମହଲ, ଯୋଉଠି ରହୁଛୁ ଆମେ କୁଜିମହଲ, ସେଇଟା ଏଇଟା ହେଲା କୁଜିମହଲ ଛକ। ଦେଖିପାରୁଥିବେ ଏଇଟା ହେଲା କୁଜିମହଲ ଛକ। ଏଇ ରାସ୍ତା ବାହାରିଛି ଖୋର୍ଦ୍ଧା ପିତାପଲ୍ଲୀରୁ ବାହାରିଛି କଟକ, ବାରଙ୍ଗ ତ୍ରିଶୁଳିଆ କଟକ ତ ପୁରା ରାସ୍ତା। ଆଉ ଏ ଗୋଟା ରାସ୍ତା ପୁରା ଆଉ ଚନ୍ଦକା ଛକ ଦାଠୁଙ୍ଗା ଦେଇକି ବାରଙ୍ଗ ଦେଇକି ଆପଣମାନେ ଯାଇପାରିବେ କଟକ। ଯେଉଁମାନେ କଟକ ଯିବା ପାଇଁ ଯାଉଛନ୍ତି, ଆପଣମାନେ ଭୁବନେଶ୍ୱର ସିଟି ଭିତରେ ନ ପଶିକି ଆପଣମାନେ ପିତାପଲ୍ଲୀଠୁ କଟିଯିବେ ବାଁ ପଟେ, ସେଇଟା ପୁରା ଗୋଟେ ରାସ୍ତା, ଆପଣମାନଙ୍କୁ ବହୁତ ସର୍ଟକଟ୍ ହେବ। ଏ ରାସ୍ତାଟା ବହୁତ ଲୋକ ବି ଜାଣିନାହାନ୍ତି। ଏଇଟା ଦେଖନ୍ତୁ ଆପାର୍ଟମେଣ୍ଟର ପଛପଟେ, ଆମେ ଯେଉଁଠି କାମ କରୁଛୁ ସେ ପଛପଟେ ଆପାର୍ଟମେଣ୍ଟ। ଏଠି ରୁମ୍ ବହୁତ ଶସ୍ତାରେ ମିଳୁଛି ଏବେ 5000 ଟଙ୍କା, double bedroom, double latrine bathroom, drawing room, kitchen room ସବୁ ଅଛି ଆପାର୍ଟମେଣ୍ଟ, ପ୍ରଭୁଜୀ ଆପାର୍ଟମେଣ୍ଟ ଇଏ। ଆଉ ଏଇଟା ଦେଖିପାରୁଥିବେ ଯେଉଁ ସିମେଣ୍ଟରେ ଲେଖା ହେଇଛି ରାମକୋ, ଏଇଟା ହେଉଛି ରାସନ ଦୋକାନ, ଆମେ ଏଠୁ ରାସନ ଆଣୁଛୁ। ଆଉ ସେଇଟା ହେଉଛି ଫାଷ୍ଟଫୁଡ଼୍, ଦେଖିପାରୁଥିବେ ମା ମଙ୍ଗଳା ଫାଷ୍ଟଫୁଡ଼୍, ମା ମଙ୍ଗଳା ଭେରାଇଟି ଷ୍ଟୋର୍ ସବୁ ସେଇଟା ମା ମଙ୍ଗଳା। ଏଇଟା ହେଲା ରାସ୍ତା କୁଜିମହଲର, ଦେଖିପାରୁଥିବେ ବଢ଼ିଆ ଜାଗା। ଆଉ ଦେଖନ୍ତୁ ଏ ପାହାଡ଼ ଭିତରେ ଗାଁ ଅଛି, 4-5ଟା ଗାଁ। ଆମେ ଯାଉଛୁ ବେଳେବେଳେ ବୁଲିବା ପାଇଁ ଭିତରକୁ। ଏ ଭିତରେ ଅଛି, ମାନେ ଲାଇନ୍ ନାହିଁ, କିଛି ନାହିଁ, ଭିତରେ ସୋଲାରରେ ରହୁଛନ୍ତି। ଚନ୍ଦକା ଅଭୟାରଣ୍ୟ ଭିତରେ ରହୁଛନ୍ତି, ହାତୀ ଦିନ ଦ୍ୱିପହରେ ବାହାରୁଛନ୍ତି।
ସେ ଭିତ ଆପଣମାନଙ୍କୁ ବହୁତ ଜଲ୍ଦି ସେ ଭିତରର ଭିଡ଼ିଓ ନେଇକି ଆସିବି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।